ଦୀର୍ଘ 12 ବର୍ଷ ଧରି ଖଲିକୋଟର ଦକ୍ଷିଣ ଦିଗରେ ଅବସ୍ଥିତ ମାରୁଆ ପର୍ବତର ମଧ୍ୟଦେଶରେ ପୂଜା ପାଇ ଆସୁଛନ୍ତି ମା ବନଦୁର୍ଗା। ପ୍ରତିବର୍ଷ ପୌଷ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ଉତ୍ସବ ମୁଖର ହୋଇଥାଏ ମାଙ୍କର ପୀଠ। ଆଜି ମଧ୍ୟ ଦ୍ୱିତୀୟା ତିଥି ଅନୁଯାୟୀ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ମାଙ୍କ ପୀଠରେ। ଉକ୍ତ ପୀଠକୁ ଯିବା ପାଇଁ ବିଧିବଦ୍ଧ ରାସ୍ତା ନଥିଲେ ମଧ୍ୟ ସେ ଅଣ ଓସାରିଆ ଲତା ଓ କଣ୍ଟାରେ ଭରପୁର ପାହାଡ଼ିଆ ରାସ୍ତାକୁ ଅତିକ୍ରମ କରି ମାତୃକୃପା ଲାଭ କରିବା ପାଇଁ ଛୁଟି ଆସିଥିଲେ ଭକ୍ତ। 4 ନମ୍ବର ୱାର୍ଡ କାଉନସିଲର ବଳରାମ ବେହେରାଙ୍କ ତତ୍ତ୍ୱାବଧାନରେ ଦିନ ତମାମ ଜାରି ରହିଥିଲା ପୂଜାର୍ଚ୍ଚନା, ହୋମଯଜ୍ଞ, ପ୍ରସାଦ ସେବନ। କର୍ତ୍ତା ମହେନ୍ଦ୍ର ବେହେରା, ଆଚାର୍ଯ୍ୟ ସୁରଞ୍ଜନ ମିଶ୍ରଙ୍କ ଦ୍ୱାରା ସକାଳୁ ସକାଳୁ ମାଙ୍କ ମଙ୍ଗଳ ଆଳତୀ ପରେ ଅବକାଶ ନୀତି, ଷୋଡ଼ଶ ମଙ୍ଗଳ ଆଳତୀ ପରେ ଅବକାଶ ନୀତି, ଷୋଡ଼ଶ ଉପଚାର ସହିତ ଭୋଗ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ ଅନ୍ନପ୍ରସାଦ ଭୋଗ ଲାଗି ସହିତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଗଞ୍ଜାମ ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।